ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ଚାନ୍ଦୁଲି 42 ଚାନ୍ଦୁଲିର ବଳିପୀଠରେ ପହଞ୍ଚି ଯାଇଛି। ଏ ଗୋଟିଏ ଆମର ଐତିହାସିକ ପୀଠ, ବଳିବାମନ ପୀଠ। ଏଠାରେ ବଣଭୋଜି ବି କରାଯାଏ। ଆଉ ଦର୍ଶନ କରନ୍ତୁ ବଳିପୀଠ। ବଳିବାମନ ପୀଠର ଚତୁଃପାର୍ଶ୍ୱରେ ସବୁଜିମା ଜଙ୍ଗଲ ଭରପୁର। ଏଠାକୁ ଆପଣ ଆସିଲେ ବହୁତ ଆନନ୍ଦ ଅନୁଭବ କରିବେ। ଏଠାରେ ବଣଭୋଜିର ମଜା ମଧ୍ୟ ନେଇପାରିବେ। ସୁନ୍ଦର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମ ଓଡ଼ିଶାରେ ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ସ୍ଥାନରେ ଦେବାଦେବୀଙ୍କ ପୀଠ ଅବସ୍ଥିତ। ଆପଣମାନେ ଜାଣିପାରୁନଥିବେ, ତେଣୁ ମୁଁ ଆପଣଙ୍କୁ ମୋ ୟୁଟ୍ୟୁବରେ ବିଭିନ୍ନ ଜାଗାର ଅବସ୍ଥିତି ଦେଖାଉଛି। ଆପଣମାନେ ଆସନ୍ତୁ, ବିଭିନ୍ନ ଜାଗା ବୁଲି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ, ଦର୍ଶନ କରନ୍ତୁ। ତେଣୁ ମୋ ସବୁବେଳେ ଘରେ ରହି ବିରକ୍ତି ହେଇଯାଉଥିବେ, ତେଣୁ ଆପଣମାନେ ଆସନ୍ତୁ, ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ। ଦେଖନ୍ତୁ ବଳିବାମନ ପୀଠ, ମୁଁ ଆପଣଙ୍କୁ ଦେଖାଉଛି ବଳିବାମନ ପୀଠ। ସୁନ୍ଦର ସବୁଜିମା ଜଙ୍ଗଲରେ ଭରପୁର ବଳିବାମନ ପୀଠ। ସୁନ୍ଦର ପରିବେଶରେ ପରିବେଷ୍ଟିତ, ପାଖରେ ନଈ ମଧ୍ୟ ବହିଯାଇଛି। ତେଣୁ ସବୁଜିମା କ୍ଷେତ୍ର ଓଡ଼ିଶାରେ ସବୁଜିମା ଭରପୁର। ତେଣୁ ସୌନ୍ଦର୍ଯ୍ୟ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ଆପଣମାନେ ଦେଖନ୍ତୁ, ବଳିବାମନ ପୀଠ ଆସନ୍ତୁ, ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ, ମନକୁ ଶାନ୍ତି ଅନୁଭବ କରନ୍ତୁ। ଦେଖନ୍ତୁ କେମିତି ସୁନ୍ଦର ସବୁଜିମାରେ ଭରପୁର ବଣ ଜଙ୍ଗଲ ଗଛଲତାରେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ମୁଁ ସର୍ବଦା ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ ସ୍ଥାନ ଦେଖାଇବି, ମୋର ଏଇଟା ପ୍ରତିଜ୍ଞା। ତେଣୁ ଆପଣମାନେ ସବୁବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଜାଣିପାରିବେ ଓଡ଼ିଶାରେ ଐତିହାସିକ ପୀଠ ସବୁ ଲୁଚି ରହିଛି। ଦେଖନ୍ତୁ, ନଈ ବି ପାଖରେ ଅବସ୍ଥିତ ବଳିବାମନ ପୀଠ। ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁବେଳେ କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଓଡ଼ିଶାବାସୀ ଭଲ ରହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ଖିଲାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରି ରହୁଛି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।